ଏଇ ଆମ ପ୍ରେମ କାହାଣୀ ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ବହୁତ ସୁନ୍ଦର ଭାବରେ ପିକ୍ଚରାଇଜେସନ୍ ହେଇଥିବା ସିନେମାଟିଏ। ଫୁଲବାଣୀରେ ଯେଉଁ ଥଣ୍ଡା ଦିନରେ ଆମେ ସୁଟିଂ କରୁଥିଲୁ, ମୋର ମନେ ଅଛି ମିହିର ଭାଇଙ୍କର ସହିତ ମୋର ଏକା ସାଙ୍ଗରେ ବହୁତ ଗୁଡ଼ିଏ ସିନ୍ ଆମେ ହେଉଛି ଏକା ସାଙ୍ଗରେ, ମାନେ ମୁଁ କହିବି ଯେ ସବୁ ସିନ୍, ଗୋଟେ ଦୁଇଟା ସିନ୍ ମୋର ଖାଲି ଛାଡ଼ିଦେଲେ, ନହେଲେ ସବୁ ସିନ୍ରେ ହେଉଛି ମିହିର ଭାଇଙ୍କର ସହିତ ମୋର ମିଶିକି ସିନେମା ସୁଟିଂ କରିଥିଲୁ। ଥଣ୍ଡାରେ ଫୁଲବାଣୀରେ ରାତିରେ ସୁଟିଂ କରିଛୁ, ଦିନରେ ସୁଟିଂ କରିଛୁ। ସେତେବେଳକୁ ମିହିର ଭାଇଙ୍କ ଦେହ ଟିକେ ଖରାପ ଥିଲା। ଏକା ସାଙ୍ଗରେ ଆମେ ରହୁଥିଲୁ ଏବଂ ମୋର ମନେ ପଡ଼ିଯାଉଛି ସେଇ ଦିନ କଥା। ବହୁତ ସୁନ୍ଦର ଭାବରେ ସିନ୍ ଗୁଡ଼ାକ ଆମେ ଡେଭଲପ୍ କରୁଥିଲୁ, ପାହାଡ଼ିଆ ଅଞ୍ଚଳରେ ହଉ, ଜଙ୍ଗଲରେ ହଉ। ଫୁଲବାଣୀର ଜଙ୍ଗଲ ଏରିଆକୁ ଏଥିରେ ପିକ୍ଚରାଇଜେସନ୍ କରାଯାଇଛି, ଦେଖାଯାଇଛି ବହୁତ ସୁନ୍ଦର ଭାବରେ। ରବୀନ୍ଦ୍ର ପ୍ରଧାନ ୟାର ଡିରେକ୍ଟର, ବହୁତ ସୁନ୍ଦର ଭାବରେ ସିନେମାଟିକୁ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି।
ଆପଣ କେବେ ଭାବୁଛନ୍ତି କେତେ ଦର୍ଶକ ଗ୍ରହଣୀୟତା ହେବ?
ନିଶ୍ଚିତ ଭାବରେ କାହାଣୀଟି ବହୁତ ସୁନ୍ଦର, ଯେହେତୁ ଏଥିରେ ବହୁତ ମୌଳିକ କଥାବସ୍ତୁ ଏଥିରେ ଅଛି। ମୋତେ ଲାଗୁଛି ସିନେମାଟା ଦର୍ଶକମାନଙ୍କ ମନକୁ ଛୁଇଁବ, କାରଣ କିଛି ଗ୍ରାଫିକ୍ସ କାମ ଏଥିରେ ବହୁତ ସୁନ୍ଦର ଭାବରେ ହେଇଛି ଆଉ କାହାଣୀରେ ଇମୋସନ୍ ହେଉଛି ଭରି ହେଇକି ରହିଛି ଏବଂ ଏଥିରେ ସମସ୍ତେ ନିଜ ଚରିତ୍ରକୁ ବହୁତ ସୁନ୍ଦର ଭାବରେ କରିଛନ୍ତି। ତେଣୁ ଡେଫିନେଟଲି ମୁଁ କହିବି ଦର୍ଶକମାନଙ୍କ ମନକୁ ଛୁଇଁବ।
ଏ ଫିଲ୍ମରେ ଆପଣଙ୍କୁ ପୋଲିସ ଭୂମିକାରେ ଆମେ ଚରିତ୍ରରେ ଦେଖିବାକୁ ପାଇବୁ। କେମିତି ରହିଥିଲା ଚରିତ୍ରର ଚିତ୍ରଣ, କେମିତି କ୍ୟାରେକ୍ଟରାଇଜେସନ୍ ଡିପେଣ୍ଡ କରିଥିଲା?
ଜେଲ୍ ଇନଚାର୍ଜ ମୁଁ ଥିଲି, ତେଣୁ ଜେଲ୍ରୁ ଗୋଟେ କଏଦୀଟେ ଫେରାର ହେଇଯାଉଛି ଏବଂ ତାକୁ ମିହିର ଭାଇ ହେଉଛନ୍ତି କନଷ୍ଟେବଳ ଏବଂ ମୁଁ IIC। ଆମେ ଦୁଇ ଜଣ ଯାଇକି ତାକୁ ଖୋଜିକି ପାଇବା, ଧରିବା ଏବଂ ଆଣିବା, ସେଇ ଯେଉଁ ଜର୍ଣ୍ଣି ଏବଂ ଗୋଟେ ଯୁଗଳ ଦୁଇ ଜଣ ଗୋଟେ ପ୍ରେମିକାଙ୍କୁ ଧରିକି ଆଣିବା ଏବଂ ସେଇ ଯେଉଁ ଜର୍ଣ୍ଣିଟା ହେଉଛି ବହୁତ ଭଲ ଥିଲା ଏବଂ ଆମେମାନେ ବହୁତ ଏନ୍ଜୟ କରୁଛୁ ସିନେମାଟି କଲାବେଳେ।
Thank
ଗୋଟେ ଆୱାର୍ଡ଼ ଫଙ୍କସନ୍ ମୁଁ ଆୱାର୍ଡ଼ ପାଇଥିଲି ଏବଂ ଏଇ ଆମ ପ୍ରେମ କାହାଣୀ, ଯେତେବେଳେ ଏଇ ଆମ ପ୍ରେମ କାହାଣୀର ପୋଷ୍ଟର ମୁଁ ଦେଖିଲି, ସେତେବେଳେ ମୋ ରୁମ ଟାଙ୍କୁରି ଗଲା, ମୋ କୋଉଠି ନା କୋଉଠି ମୋ ଦେହରେ ଗୋଟେ ଛନକା ପଶିଲା ଯେ ଯୋଉ ସମୟଟା ମିହିର ଭାଇ ସହିତ ମୁଁ ବିତେଇଥିଲି ଏବଂ ଆମେ ଫୁଲବାଣୀରେ ହୋଟେଲରେ ରହିକି ଆମେ ଫୁଲବାଣୀର ବିଭିନ୍ନ ଲୋକେସନକୁ ଯାଇକି, ଏତେ ସୁନ୍ଦର ଲୋକେସନକୁ ଯାଇକି ତାର ପିକ୍ଚରାଇଜେସନ ଆମେ କରିଥିଲୁ। କାରଣ ମୁଁ ହେଉଛି ସିନେମାରେ ଜେଲର ଇନଚାର୍ଜ ଏବଂ ମିହିର ଭାଇ କନଷ୍ଟେବଳ ଅଛନ୍ତି। ଆମେ ଦୁଇ ଜଣ।
ରୁଚି ପେଟିଏମ୍ ଅଫର ପ୍ୟାକ୍କୁ ଘରକୁ ଆଣନ୍ତୁ ଆଉ 20 ଟଙ୍କା ପର୍ଯ୍ୟନ୍ତ କ୍ୟାଶବ୍ୟାକ୍ ଏବଂ ଅନେକ ସୁନିଶ୍ଚିତ ଉପହାର ଜିତିବାର ସୁଯୋଗ ପାଆନ୍ତୁ। ନିୟମ ଓ ସର୍ତ୍ତାବଳୀ ଲାଗୁ।